ହ୍ୟାଲୋ ଭାଇ ଭଉଣୀମାନେ, ଆଜି ଆମେ କଥା ହେବା ମୋବାଇଲର ଚାର୍ଜିଂ ପ୍ରୋବ୍ଲେମ୍ ବାବଦରେ। ଚାର୍ଜିଂର ବହୁତ ପ୍ରକାର ପ୍ରୋବ୍ଲେମ୍ ଆସେ, ଯେଉଁଭଳି କି ସ୍ଲୋ ଚାର୍ଜିଂ କିମ୍ବା ଚାର୍ଜିଂ ହେଉନଥିବ, କିମ୍ବା ଉପର ତଳ କଲେ ଚାର୍ଜ ହେଉଥିବ, କିମ୍ବା ଏପଟ ସେପଟ କଲେ ଚାର୍ଜ ହେଉଥିବ, କିମ୍ବା ଚାର୍ଜ ବସେଇଦେଲ ଚାର୍ଜ ହେଉଥିବ, କିଛି ସମୟ ପରେ ଚାର୍ଜିଂ ଯେଉଁଟା ବନ୍ଦ ହେଇଯାଉଥିବ। ତ ଚାର୍ଜିଂରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି। ତ ଯଦି ଆପଣଙ୍କର ସେଭଳି କିଛି ବି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଶ୍ଚିତ ଜାଣିଯିବେ ଯେ ଆପଣଙ୍କର ପ୍ରୋବ୍ଲେମ୍ ହେଲେ ତ ଆପଣ ତାକୁ କେଉଁଭଳି ଘରେ ଠିକ୍ କରିପାରିବେ। ମୁଁ ଯେଉଁ ଏ ଭିଡ଼ିଓଟା ବନାଉଛି, ଏଇଟା ଗୋଟେ ସାଧାରଣ ୟୁଜର ପାଇଁ। ଯଦି ଆପଣ ଗୋଟେ ସାଧାରଣ ୟୁଜର, ଆପଣ ଘରେ ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ଗୋଟେ ରିପେୟାରିଂ ବାଲା ନୁହେଁ, ମାନେ ରିପେୟାରିଂ ଆପଣ କରନ୍ତିନି, ଯଦି ସାଧାରଣ ୟୁଜର ଜଣେ, ତାହେଲେ ଆପଣ ଏ ଭିଡ଼ିଓଟାକୁ ନିଶ୍ଚିତ ଦେଖନ୍ତୁ। ଦେଲେ କ'ଣ ହେବ, ଯଦି ଆପଣଙ୍କର କେତେବେଳେ ସ୍ଲୋ ଚାର୍ଜିଂ ହେଉଛି କିମ୍ବା ଚାର୍ଜିଂ ନେଉନି, ତ ସେ ଜାଗାରେ ଆପଣ କ'ଣ କରିବେ? ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିକା ଭିଡ଼ିଓରେ ଆମେ ଏଇ ଯେଉଁ ଜିନିଷଟା ଦେଖିବା କି ଚାର୍ଜିଂ ପ୍ରୋବ୍ଲେମ୍ ବାବଦରେ, ଏଇଟା ହେଉଛି ଭିଭୋର 91i। ଯଦି ଆପଣଙ୍କର ଅଲଗା କିଛି ବି ମଡେଲ ହେଇଥାଏ, 91 କିମ୍ବା ଭିଭୋର ହଉ, ଓପୋର ହଉ, ସାମସଙ୍ଗର ହଉ, ଯେକୌଣସି କମ୍ପାନୀର ହଉ, ଯଦି V8 charging pin ହେଇଥାଏ ଆଉ ଆପଣଙ୍କର ଯଦି ଚାର୍ଜିଂ ସ୍ଲୋ ହେଉଥାଏ, ତାହେଲେ ପ୍ରଥମେ ଆପଣଙ୍କୁ ଆପଣଙ୍କର ଡାଟା କେବୁଲଟା ଚେକ୍ କରିନେବା ଦରକାର। ଯଦି ଆପଣଙ୍କର ଚାର୍ଜିଂ ସ୍ଲୋ ହେଉଛି, ତାହେଲେ ଆପଣ ପ୍ରଥମେ ଆପଣଙ୍କର ଡାଟା କେବୁଲ, ଯେଉଁ ଚାର୍ଜର ଡାଟା କେବୁଲ ଆପଣ ଚାର୍ଜ କରୁଛନ୍ତି, ସେ ଡାଟା କେବୁଲଟାକୁ ପ୍ରଥମେ ଆପଣ ଥରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଡାଟା କେବୁଲ ଭଲ ଅଛି, ତାହେଲେ ଆପଣଙ୍କର ଚାର୍ଜରଟା ପ୍ରଥମେ ଥରେ ଚେକ୍ କରିନିଅନ୍ତୁ। ଏଇ ଦୁଇଟା ଜିନିଷ ଚେକ୍ କରିସାରିଲା ପରେ ଯଦି ଆପଣଙ୍କର ଚାର୍ଜିଂ ସ୍ଲୋ ହେଉଛି, ତାହେଲେ ଆପଣଙ୍କର ଚାର୍ଜିଂ ପିନ୍ରେ ପ୍ରୋବ୍ଲେମ୍ ଅଛି। ଏଇ ଯେଉଁ ଚାର୍ଜିଂ ପିନ୍ରେ ପ୍ରୋବ୍ଲେମ୍ ଅଛି। ତ ଆପଣ ତାକୁ କେଉଁଭଳି ଘରେ ଠିକ୍ କରିପାରିବେ? ଦେଖନ୍ତୁ, ଆପଣଙ୍କ ଘରେ ନିହାତି ଥିନର କିମ୍ବା ପେଟ୍ରୋଲ କିମ୍ବା କିରୋସିନ ନିଶ୍ଚିତ ଥିବ। ଯଦି ଆପଣଙ୍କ ଘରେ ମାନେ କିରୋସିନ ବି ନଥାଏ, ତ ଆପଣଙ୍କ ଘରେ ପେଟ୍ରୋଲ ନିହାତି ଥିବ, କାହିଁକିନା ଗାଡ଼ି ଥିବ, ଗାଡ଼ିରେ ପେଟ୍ରୋଲ ଥିବ। ତା ଦେହରେ ଗୋଟେ ଛୋଟିଆ ପୁରୁଣା ବ୍ରସ୍ଟେ ଆପଣ ନେବେ। ପୁରୁଣା ବ୍ରସ୍ଟେ ନେଇ କ'ଣ କରିବେ ନା ତାକୁ ମାନେ ଏଥିରେ ଭେଦେଇ ଦେବେ। କେଉଁଥିରେ ନା କିରୋସିନରେ କିମ୍ବା ପେଟ୍ରୋଲରେ ଟିକେ ଭିଗେଇ ଦେବେ। ଭିଜେଇ ଦେଇ ସାରିଲା ପରେ ବେଶୀ ଯେମିତି ଏଥିରେ ରହିବନି, ଖାଲି ହାଲକା ହାଲକା ରହିବ। ତାପରେ ଆପଣ ତାକୁ କ'ଣ କରିବେ, ଧୀରେ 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 କରିକି ସଫା କରିବେ। ସଫା କଲା ପରେ ଯଦି ଆପଣଙ୍କର ଲଗେଇକି ଦେଖିବେ, ଯଦି ଆପଣଙ୍କର ଚାର୍ଜ ଠିକ୍ସେ ନେଲା ତାହେଲେ ଭଲ କଥା। ଯଦି ନ ନେଲା, ତାହେଲେ ଆପଣ କ'ଣ କରିବେ ନା ଗୋଟେ ଛୋଟିଆ ଛୁଞ୍ଚିଟେ ନେବେ, ନହେଲେ ଏଇଭଳି ଯଦି ବ୍ଲେଡ୍ ଆପଣଙ୍କ ପାଖରେ ଅଛି, ତ ଏଇଭଳି ବ୍ଲେଡ୍ଟେ ନେବେ। ଆପଣଙ୍କୁ ଯଦି ଦେଖାଯାଉଛି, ଏଇଭଳି ପତଳା ବ୍ଲେଡ୍ଟେ ନେବେ। ଆଉ ଚାର୍ଜିଂ ପିନ୍ର ପାଖରେ ଦେଖିବେ, ଯଦି ଆପଣଙ୍କର ଚାର୍ଜିଂ ପିନ୍ଟା ପୁରା ପୁସ୍ ହେଉନି, ତାହେଲେ ଆପଣଙ୍କର ଚାର୍ଜିଂ ପିନ୍ରେ ଧୀରେ ଧୀରେ ମଇଳା ଯାଇକି ବସିଯାଇଛି। ଆପଣଙ୍କ ପକେଟରେ ଯେଉଁ ମଇଳା ଗୁଡ଼ାକ ରହୁଛି, ସେଗୁଡ଼ା ଯାଇକି ଧୀରେ ଧୀରେ ବସିଯାଇଛି। ସେଇଥିପାଇଁ ଆପଣଙ୍କର ଚାର୍ଜିଂ ପିନ୍ଟା ଠିକ୍ସେ ପଶୁନି। ସେଇଥିପାଇଁ ଆପଣଙ୍କର ଚାର୍ଜିଂ ପିନ୍ ଚାର୍ଜ ବି ନିଏନି କିମ୍ବା ସ୍ଲୋ ଚାର୍ଜିଂ ହୁଏ। ତ ତାକୁ କ'ଣ କରିବେ ନା ଧୀରେ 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 କରିକି ଏଇଟା ସଫା କରିବେ। ଧୀରେ ଧୀରେ ସଫା କଲେ କ'ଣ ହେବ, ଆପଣ ଦୁଇଟା ପ୍ରକାର ଜିନିଷ ୟୁଜ୍ କରିବେ, ଦୁଇ ତିନି ପ୍ରକାର। ଯଦି ପିନ୍ କଣ୍ଟା ଅଛି କିମ୍ବା ଛୁଞ୍ଚି ଅଛି କିମ୍ବା ଏଇଭଳିଆ ପୁରୁଣା ଯଦି କିଛି ଆପଣଙ୍କ ପାଖରେ ବ୍ଲେଡ୍ ଅଛି, ତାହେଲେ ଆପଣ ତାକୁ ଧୀରେ ଧୀରେ କରିକି ସଫା କରିବେ। ଭଲ କି ଧ୍ୟାନ ଦେଇକି ସଫା କରିବେ। ମଝିରେ ଯେଉଁ ଚାର୍ଜିଂ ପିନ୍ଟା ଅଛି, ଆପଣ ଦେଖୁଥିବେ ୟା ଭିତରେ ଗୋଟେ ପିନ୍ ଟାଇପ୍ରେ ଅଛି, ସେଇଟା ଯେମିତି ନ ଭାଙ୍ଗେ, ତା ଚାରିପଟରେ ଧୀରେ ଧୀରେ କରିକି ଆପଣ ସଫା କରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆପଣ କୋଉଭଳିଆ ସଫା କରିବେ। ଦେଖନ୍ତୁ, ଏଇଭଳିଆ କରିକି ଆପଣ ତାକୁ ଚାରିପଟରୁ ସଫା କରିଦେବେ। ସଫା କରିଦେଲେ କ'ଣ ହେବ, ତା ଭିତରେ ଯେତିକି ଡଷ୍ଟ ଲାଗିଥିବ ସେଗୁଡ଼ା ସବୁ ଧୀରେ ଧୀରେ ବାହାରିଯିବ। ଗଲା ପରେ ଆପଣ ତାପରେ କ'ଣ କରିବେ ନା ପୁଣି ଥରେ ପେଟ୍ରୋଲ ନେବେ। ପେଟ୍ରୋଲ ଟିକେ ମାନେ ଓଦା କରିକି ନେବେ ବ୍ରସଟାକୁ, ଆଉ ବ୍ରସଟାକୁ ଓଦା କରି ନେଇକି ଧୀରେ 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 ସଫା କରିଦେବେ। ସଫା କରିକି ଆପଣ ତାକୁ ପୁଣି ଚାର୍ଜରେ ବସେଇବେ। ଦେଲେ ଆପଣଙ୍କର ଯଦି ଚାର୍ଜିଂ ସ୍ଲୋ ଚାର୍ଜିଂ ହେଉଥିବ କିମ୍ବା ଚାର୍ଜିଂ ନ ନେଉଥିବ କିମ୍ବା ଆପଣଙ୍କର ପିନ୍ ଯଦି ପୁରା ପୁସ୍ ବି ହେଉନଥିବ, ତାହେଲେ ଇଏ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ସେଇଥିରେ ହେଇଯିବ, ଆଉ ଆପଣଙ୍କର ସେଭଳି କିଛି ପ୍ରୋବ୍ଲେମ୍ ଆସିବ ନାହିଁ। ଯଦି ଆପଣଙ୍କର ଚାର୍ଜିଂ ପିନ୍ ଭାଙ୍ଗି ଯାଇଥାଏ, ମାନେ ଭିତରେ ଯେଉଁ ଆପଣ ଦେଖୁଥିବେ ଗୋଟେ ଛୋଟିଆ ସକେଟଟେ ଭଳିଆ ଅଛି, ୟା ଭିତରେ ଛୋଟିଆ କଳାଟେ ଭଳିଆ ଅଛି, ସକେଟଟେ ଭଳିଆ ଅଛି, ଯଦି ସେଟା ଆପଣଙ୍କର ଭାଙ୍ଗି ଯାଇଥିବ, ତାହେଲେ ଆପଣଙ୍କର ଚାର୍ଜ ହେବ ନାହିଁ। ମାନେ ମୁଁ ଆପଣଙ୍କୁ କେଉଁ କଥାଟା କହୁଛି ଆପଣ ନିଶ୍ଚିତ ବୁଝିପାରୁଥିବେ। ଦେଖନ୍ତୁ, ଏଇ ଯେଉଁ ପିନ୍ଟା ଏଇଥିରେ ଯେଉଁ ଜାଗାଟା ଯାଇକି ପଶୁଛି, ସେ ଯେଉଁ ଛୋଟିଆ ଜିନିଷଟା ଅଛି, ସେ ଜିନିଷଟା ଯଦି ଭାଙ୍ଗି ଯାଇଥିବ, ତାହେଲେ ଆପଣଙ୍କୁ ଚାର୍ଜିଂ ପିନ୍ ନିଶ୍ଚିତ ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ସେ ଜିନିଷ ଠିକ୍ ଅଛି ଆଉ ଆପଣଙ୍କର ଓନ୍ଲି ଫର୍ ମାନେ ପାଣି ଫାଣି ଲାଗିକି କିମ୍ବା ପକେଟରେ ଧୂଳି ମଳି ଲାଗିକି ଆପଣଙ୍କର ସେଭଳି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆରାମସେ ଆପଣଙ୍କର ଘରେ ହିଁ ଠିକ୍ ହେଇଯିବ, ଆପଣଙ୍କୁ କୋଉଠିକି ଯିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ତ ଆପଣ ବୁଝିପାରିଲେ କେଉଁ ଭଳି ଆପଣ ଏଇ ମୋବାଇଲଟାକୁ ଠିକ୍ କରିବେ। ମୋବାଇଲ ଯଦି ଚାର୍ଜିଂ ସ୍ଲୋ ନେଉଛି କିମ୍ବା କିଛି ବି ଆପଣଙ୍କର ଚାର୍ଜିଂ ବିଷୟରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ତାକୁ କେଉଁ ଭଳି ଠିକ୍ କରିବେ। ତ ଏଥିରେ ଆଉ ଗୋଟେ ଏକ୍ସଟ୍ରା ଟ୍ରିପ୍ ଦେବି। ଯଦି ଆପଣଙ୍କର ସ୍ପିକର କାମ କରୁନି, ମାନେ ସ୍ପିକର କାମ ତ କରୁଛି କିନ୍ତୁ ଚେଁ ଚେଁ କରିକି ସାଉଣ୍ଡ ହେଉଛି କିମ୍ବା କ୍ଲିୟରଲି ସାଉଣ୍ଡ ବାହାରୁନି କିମ୍ବା ବହୁତ ସାଉଣ୍ଡ କମ୍ ଆସୁଛି, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ସିମ୍ ରିଜେକ୍ଟେଡ୍ ଟୁଲ୍ ନେଇ ଯେଉଁ ଛୁଞ୍ଚିରେ ଆପଣ ସଫା କରୁଥିବେ କିମ୍ବା ଆପଣଙ୍କର ଯଦି କୌଣସି ପିନ୍ କଣ୍ଟା ତା ଦେହରେ ଏଇ ଯେଉଁ ହୋଲ୍ ଗୁଡ଼ା ଅଛି, ସ୍ପିକର ହୋଲ୍ ଗୁଡ଼ା ଅଛି, ଗ୍ରିଲ୍ ଗୁଡ଼ା ଅଛି, ତା ଦେହରୁ ଦୁଇଟା କି ତିନିଟା ତାକୁ କଣା କରିଦେବେ। କଣା କରିଦେଲେ ଆପଣଙ୍କ ସ୍ପିକର ପ୍ରୋବ୍ଲେମ୍ 100% ଫିକ୍ସ ହେଇଯିବ ଆଉ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, କୌଣସି ରିପେୟାରିଂ ସପ୍ ଯିବା ପାଇଁ ପଡ଼ିବନି। ଠିକ୍ ଅଛି, ଆପଣଙ୍କର ଦୁଇଟା ମୁତି ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଯିବ। ଠିକ୍ ଅଛି, ଯଦି ଆପଣଙ୍କୁ ଏ ଭିଡ଼ିଓ ଆଉ ଏ ନଲେଜଟା ଭଲ ଲାଗୁଛି, ତାହେଲେ କ'ଣ କରିବେ? ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ ଏଇଭଳିଆ ମୋବାଇଲ ବାବଦରେ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁବେଳେ ଆସିବ। ଠିକ୍ ଅଛି, ଚାଲନ୍ତୁ ଆଜିକା ଭିଡ଼ିଓରେ ଏତିକି। ଧନ୍ୟବାଦ, ଜୟ ହିନ୍ଦ।